କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ପଞ୍ଚାୟତର କାଣ୍ଡେଲ ଗ୍ରାମରେ ମା ପାଟଖଣ୍ଡା ବୁଢ଼ାରାଜାଙ୍କର ଝାମୁଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରା ପ୍ରତିବର୍ଷ ଦଶହରାରେ କାଣ୍ଡେଲ ଗ୍ରାମରେ ବେଶ ଉତ୍ସାହର ସହିତ ପାଳିତ ହୋଇଥାଏ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କାଣ୍ଡେଲ ଗ୍ରାମର ସୁପ୍ରଖ୍ୟାତ ଆୟୁର୍ବେଦ ଡକ୍ଟର ଶ୍ରୀ ସଦାନନ୍ଦ ପଟେଲଙ୍କ ଅଧ୍ୟକ୍ଷତାରେ ପ୍ରତିବର୍ଷ ଏହି ଝାମୁଯାତ୍ରା ପାଳିତ ହେଉଥିବା ବେଳେ ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏଥିରେ କଳାହାଣ୍ଡି ଜିଲ୍ଲାର ବାହାରୁ ମଧ୍ୟ ଭକ୍ତମାନେ ଝାମୁଯାତ୍ରାକୁ ଉପଭୋଗ କରିବା ସହିତ ମା ପାଟଖଣ୍ଡା ଓ ବୁଢ଼ାରାଜାଙ୍କ ଶୁଭାଶୀର୍ବାଦକୁ ଲାଭ କରିବା ପାଇଁ ବେଶ ଖୁସି ଅନୁଭବ କରିବାର ଦେଖିବାକୁ ମିଳୁଥାଏ। ବହୁ ପୁରାତନ ଯୁଗରୁ ଏହି ଝାମୁଯାତ୍ରା ପ୍ରଚଳନ ହେଉଥିବା ବେଳେ ଜନସାଧାରଣଙ୍କ ବିଶ୍ୱାସ ରହିଛି କି ଏହି ଯାତ୍ରାରେ ଭକ୍ତମାନେ ଯାହା ମନସ୍କାମନା କରିଥାନ୍ତି, ତାହା ଯଥାଶୀଘ୍ର ପୂରଣ ହୋଇଥାଏ। ଗତ 2 ବର୍ଷ ହେଲା କରୋନା ମହାମାରୀରେ ଏହା ବନ୍ଦ ହୋଇଯାଇଥିଲା। ଏବର୍ଷ ବହୁତ ଧୁମଧାମରେ ପାଳିତ ହୋଇଥିଲା। ଏବର୍ଷ ପାଖାପାଖି 10,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ସନ୍ଧ୍ୟା 7ଟାରେ ଯାତ୍ରାର ରୀତିନୀତି ହିସାବରେ ଛେଳିମାନଙ୍କୁ ବଳି ଦେଇ ଯାତ୍ରା ସମାପନା କରାଯାଇଥିଲା। ଶ୍ରୀ ସଦାନନ୍ଦ ପଟେଲ ଜଣେ ଏକାଧାରରେ ଡକ୍ଟର, ସମାଜସେବୀ ଓ ବହୁ ଉଦାର ହୃଦୟର ଲୋକ ଅଟନ୍ତି। ସେ କହିବା କଥା ଅନୁଯାୟୀ ଏହି ଯାତ୍ରାକୁ ପ୍ରତିବର୍ଷ ଧୁମଧାମରେ ପାଳିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ସେ କହିଥିଲେ, ମୁଁ ବଞ୍ଚିଥିବା ଯାଏ ମାଙ୍କର ପୂଜାର୍ଚ୍ଚନାରେ କିଛି ଅସୁବିଧା କରିବି ନାହିଁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସଦାନନ୍ଦ ପଟେଲ, କାଣ୍ଡେଲ।
ଏଇଟା ଆଜି ଯେନ୍ ପୂଜା ପାଠ ହେଇଥିଲା, କେନ୍ ଦେବୀ ଦେବତାକେ ନେଇକି ପୂଜା ପାଠ କରିଥିଲେ?
ଏଇଟା ମା ପାଟନେଶ୍ୱରୀ, ବୁଢ଼ା ରଜା, ପାଟଖଣ୍ଡା। ଆଜି ପାଟଖଣ୍ଡା ଏଇଟା ଅଗ୍ନି ଭୈରବ ପାଟଖଣ୍ଡା ଚାଲିଲେ। ଆଜି ଏଇଟା ଯେନ୍ଟା ଦେଖିଲେ ଆପଣମାନେ, ଖନ୍ଦା ଚାଲିଲେ, ମାନସିକ ଦେବୀ ଅଛନ୍ ଏଇଟା।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍?
ଏଇଟା ତ ଆମର ଦାଦି ବଡ଼ନୁ କରି ଅଛୁ, ଆମେ ଜାଣିନୁ ଏଇଟା ଏନ୍ତା କରି ଅଛୁ।
ଆଚ୍ଛା, ଆଜି ଆଗଲର ଅପେକ୍ଷା ଲୋକ ଆଜି ବହୁତ ଭିଡ଼ ଥିଲେ କେଁ?
ବହୁତ ଭିଡ଼ ଥିଲା।
ଗତ 2 ବର୍ଷ ଯେନ୍ କରୋନା ମହାମାରୀ ହେଇଥିଲା, ସେ ଟାଇମ୍ରେ ତ ନାଇଁ କରିଥି ପୂଜା?
ନାଇଁ, ଏତକର ଭିଡ଼ ନାଇଁ ଥିଲି, ଏ ବର୍ଷ ବହୁତ ଭିଡ଼।
ଆପଣ ପରିଚୟ?
ମୋର ପରିଚୟ ଉଦୟ ନାୟକ।
ଏ କାଣା ଯାତ୍ରା ହେଇଥିଲା ଆଜି?
ଏଟା ଝାମୁ ଯାତ୍ରା ଖନ୍ଦା ଥିଲା, ଅଗ୍ନି ପରୀକ୍ଷା।
କେନ୍ ଦେବୀ ଦେବତାକୁ ପୂଜା କରସନ୍?
ବୁଢ଼ା ରଜା ପାଟଖଣ୍ଡା, ପାଟନେଶ୍ୱରୀ ଏବଂ ଅଗ୍ନି ଭୈରବ।
ଆଚ୍ଛା, କାଣା ଆଶା କରିକି ପୂଜା କରସନ୍?
ଆମର ଆଶା ହଉଛି, ଆମେ ମନସ୍କାମନା କରି ଦେଇଥିବା ଗୁପ୍ତ ମନସ୍କାମନା ସେ ଯେତେବେଳେ କହେ ଏବଂ ପୁତ୍ର ସନ୍ତାନ ପାଇଁ ମଧ୍ୟ ସେ ନିଜେ ବର ପ୍ରାପ୍ତି କରିବା ହେତୁ ଆମେ ତାକୁ ପୂଜା କରୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଜନକ ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।